ହ୍ୟାଲୋ ସାଙ୍ଗମାନେ, ମୁଁ ଲିପା ସ୍ୱାଗତ କରୁଛି ଆଉ ଗୋଟେ ଛୋଟ ଚୁଲୁବୁଲିଆ ମିନି। ଆପଣମାନଙ୍କୁ ଶୁଭ ସକାଳ ଜଣାଉଛି ଆଉ ମୋର ସ୍ୱଚ୍ଛ ଭାରତ ଅଭିଯାନକୁ ଷ୍ଟାର୍ଟ କରି ନେଉଛି। ଥକି ଯାଇଥିବାରୁ ଟିକେ ରେଷ୍ଟ ନେଉଥିଲି। ଗୋଟେ ଗୋଡ଼ରେ ଦୁଇଟି ଶିକାର କରିଥିଲି। ପ୍ରଥମତଃ ଟିକେ ରେଷ୍ଟ ନେଲି, ସେକେଣ୍ଡରେ ସ୍ୱାମୀଙ୍କୁ ପଟେଇ କେମିତି ମାର୍କେଟ ଯିବି ସେଇଟା ଭାବୁଥିଲି। ଆପଣମାନେ ବି ମୋ ପରିକା ଏମିତି କରିପାରିବେ। ଥକି ଯାଇଥିବାରୁ ଗୋଟେ ଗ୍ଲାସ୍ ପାଣି ପିଇ ସଜବାଜ ହୋଇ ବାହାରିଲି ମୁଁ ମୋର ଯୁଦ୍ଧସ୍ଥଳୀକୁ। ଯିବା ବାଟରେ ପଡ଼ିଥିଲା ମୋର ଫ୍ରିଜଟି, ସେଥିରୁ ବାହାର କଲି ଦୁଇଟି ବଟମ ମସରୁମ୍। ଆପଣମାନେ ବି ଏମିତି ଯିବା ବାଟରେ ଯଦି ପଡ଼ିବ, ମୁଁ ଯେମିତି ନେଲି ସେମିତି ନେଇଯିବି। ଏହାପରେ ବଟମ ମସରୁମ୍ କଟିଂ କରିବା ସହିତ ଫ୍ରିଜରେ ଥିବା ଅନେକ ପ୍ରକାରର ଭେଜିଟେବୁଲକୁ କାଟିଥିଲି। କଲରା, ବାଇଗଣ, ଭେଣ୍ଡିକୁ ଛାଡ଼ି ଦେଇଥିଲି। ପାଣି ଟକମକ ହୋଇ ଫୁଟିବା ପରେ ତୁରନ୍ତ ଲୁଣ ସହିତ ତେଲ ଆଉ ବାସୁମତୀ ରାଇସ୍କୁ ଭଲ ଭାବରେ ଧୋଇ ଦେଇ ଫୁଟିବା ପାଇଁ ଛାଡ଼ି ନେଇଥିଲି। ଏହାପରେ କଡ଼େଇରେ ତେଲ ଦେଲି ଆଉ ମସରୁମକୁ ଡିପ୍ ଫ୍ରାଏ କରି ଫ୍ରାଏ କରିକି ବାହାର କରିନେଲି। ତାପରେ ରଖିଥିବା ଭେଜିଟେବୁଲକୁ ଦେଇ ଫ୍ରାଏ କରିଥିଲି। ରାଇସ୍କୁ ଦେଇ ଫ୍ରାଏ ରାଇସ୍ ପ୍ରସ୍ତୁତ କରିଥିଲି। ଧନ ଆଉ ସ୍ୱାମୀଙ୍କୁ ପରସିଥିଲି।